ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଲଗାତାର 2 ଦିନ ହେଲାଣି ବିଧାନସଭା ଅଚଳ। 2 ଦିନରେ 10 ମିନିଟ୍ ବି ଚାଲିପାରି ନାହିଁ ଗୃହ। ଶାସକ ବିରୋଧୀ ଏକ ପ୍ରକାର ମୁହାଁମୁହିଁ ଅବସ୍ଥାରେ। ଗୃହ ଚାଲି ନପାରିବା ପଛରେ ପରସ୍ପର ପରସ୍ପରକୁ ଦାୟୀ କରୁଥିବା ବେଳେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଗୃହ ଚଳାଇ କିଏ ଦେଉନାହିଁ? ଅନାସ୍ଥା ପ୍ରସ୍ତାବ ଗୃହୀତ କରି ଆଲୋଚନା ପାଇଁ କଂଗ୍ରେସ ଚାହୁଁଥିବା ବେଳେ ସବୁ ଆଲୋଚନା ଛାଡ଼ି ସାର ସମସ୍ୟା ଉପରେ ଆଲୋଚନା ପାଇଁ ଅଡ଼ି ବସିଛି ବିଜୁ ଜନତା ଦଳ। ଗୃହରେ ବିଜେଡି ସଦସ୍ୟଙ୍କ ହୋହଲ୍ଲା ଯୋଗୁଁ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି। ଶୁକ୍ରବାର ଯେମିତି ସ୍ଥିତି ଉପୁଜିଥିଲା ବିଧାନସଭାରେ, ଅନୁରୂପ ସ୍ଥିତି ଉପୁଜିଥିଲା ଶନିବାର ଦିନ ମଧ୍ୟ। କଂଗ୍ରେସ ଅଭିଯୋଗ କରିଛି ଯେ ଉଭୟ ବିଜେଡି ଏବଂ ବିଜେପି ସଲାସୁତୁରା କରି ଗୃହ ନ ଚଳାଇ ଦେବାକୁ ଏଭଳି କରୁଛନ୍ତି। ଦେଖିବା ଏ ରିପୋର୍ଟ।
ସାର ସଙ୍କଟକୁ ନେଇ ବିଧାନସଭାକୁ ଅଚଳ କରୁଛି ବିଜେଡି। ସ୍ୱତନ୍ତ୍ର ଆଲୋଚନା ଜିଦ୍ରେ ବିଜେଡି ଅଡ଼ି ବସିଥିବା ବେଳେ ଲଗାତାର 2 ଦିନ ହେବ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ତେବେ ଗୃହ ଅର୍ଡରରେ ନଥିବାରୁ କଂଗ୍ରେସ ଅନାସ୍ଥା ଭାଗ୍ୟକୁ ନେଇ ମଧ୍ୟ ପ୍ରଶ୍ନ ଠିଆ ହୋଇଛି। ଏପଟେ ଗୃହର ଅଚଳାବସ୍ଥା ପାଇଁ ଉଭୟ ଶାସକ ଓ ବିରୋଧୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ ତେଜିବାରେ ଲାଗିଛି।
ସ୍ଥାନକୁ ଯାଆନ୍ତୁ, ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଲଗାତାର 2 ଦିନ ହେବ ସ୍ୱାଭାବିକ ହେଉନାହିଁ ବିଧାନସଭା। ହୋହଲ୍ଲା ନାରାବାଜିରେ ଧୋଇ ଯାଉଛି ପୁରା ଦିନ। ରାଜ୍ୟରେ ସାର ସଙ୍କଟ ନେଇ ଶୁକ୍ରବାର ପରି ଶନିବାର ମଧ୍ୟ ପ୍ରଶ୍ନକାଳରେ ଗୃହ ମଝିକୁ ଆସି ପ୍ରତିବାଦ କରିଥିଲା ବିଜେଡି। ସବୁ ବିଜନେସ୍ ବାତିଲ କରି ସାର ପ୍ରସଙ୍ଗରେ ଆଲୋଚନା ପାଇଁ ବିଜେଡି ଅଡ଼ି ବସିଥିଲା। ଫଳରେ ବାଚସ୍ପତି ଗୃହ ମୁଲତବୀ ଘୋଷଣା କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ସାର ମହଜୁଦ ଅଛି ବୋଲି ସରକାର କହୁଛନ୍ତି, ତାହେଲେ ଚାଷୀ କାହିଁକି ଧାରଣାରେ ବସୁଛନ୍ତି? ଆଲୋଚନା ହେଲେ ସତ ଲୋକଲୋଚନକୁ ଆସିବ ବୋଲି ଜାଣିଶୁଣି ସରକାରୀ ଦଳ ଗୃହ ବନ୍ଦ କରୁଛନ୍ତି ବୋଲି ପ୍ରମିଳା କହିଛନ୍ତି।
ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ।
ସେପଟେ ଗୃହ ଅଚଳାବସ୍ଥା ପାଇଁ ବିରୋଧୀଙ୍କୁ ଦାୟୀ କରିଛି ଶାସକ ଦଳ। କୌଣସି ନୋଟିସ୍ ନ ଦେଇ ବିଜେଡି କିପରି ସ୍ୱତନ୍ତ୍ର ଆଲୋଚନା ଚାହୁଁଛି ବୋଲି ବିଜେପି ପ୍ରଶ୍ନ କରିଛି। ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଅଗଣତାନ୍ତ୍ରିକ ଭାବେ ଉଭୟ ବିରୋଧୀ ଗୃହ ବନ୍ଦ କରୁଛନ୍ତି ବୋଲି ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଅଭିଯୋଗ କରିଛନ୍ତି।
ବିଧାନସଭାକୁ ବନ୍ଦ କରିଦେବେ, ଲୋକଙ୍କର ପଇସାରୁ ଚାଲୁଥିବା ବିଧାନସଭାକୁ, ଆଉ ଆପଣ ସେ କେଉଁ ଜାଗାରେ ବସିକିରି ମଜା ଦେଖୁଥିବେ, ଏମିତି ତ ଚକବା କଥା। ତାଙ୍କର ଉପରୁ ଅର୍ଡ଼ର ଆସିଛି ନା ବିଧାନସଭାକୁ ବନ୍ଦ କରିବା ପାଇଁ। ମୁଁ ତ କହିସାରିଛି ଆପଣଙ୍କୁ, ଏଇଟା ରୌପ୍ୟ ଏବଂ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଚାଲିଛି, ରୌପ୍ୟ ବ୍ରୋଞ୍ଜ ପାଇଁ ସେମାନେ ଲଢ଼ନ୍ତୁ।
ସାର କଳି ଭିତରେ କଂଗ୍ରେସର ଅନାସ୍ଥା ପ୍ରସଙ୍ଗର ଭାଗ୍ୟ ଝୁଲି ରହିଛି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଗୃହରେ ଅଚଳାବସ୍ଥା ପାଇଁ ଉଭୟ ବିଜେଡି ବିଜେପି ମିଳିତ ଭାବେ ଦାୟୀ। ଅନାସ୍ଥା ଆଲୋଚନା ହେଲେ ଉଭୟ ଦଳର ମୁଖା ଖୋଲିଯିବ ଭୟରେ ଦୁଇ ଦଳ ଗୃହ ବନ୍ଦ କରୁଛନ୍ତି।
ସ୍ୱାଭାବିକ ହେଇନି ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବନି। ସେଇଥିପାଇଁ ଅଲ୍ ପାର୍ଟି ମିଟିଂ ସ୍ପିକର ଡାକିବା କଥା। ଆଉ ଗୋଟେ ମିନିଟ୍ ବିଧାନସଭା ଚାଲିକି 4ଟା ପର୍ଯ୍ୟନ୍ତ ବନ୍ଦ କରିଦେବା, ଇଏ ସ୍ୱାଭାବିକ ଅବସ୍ଥାକୁ ଫେରିବ ନାହିଁ।
ବାସ୍ତବିକ ଗୃହ ବନ୍ଦ ପାଇଁ ଦାୟୀ କିଏ ସାର୍?
ଗୃହ ବିଜେପି ବିଜେଡି ଉଭୟ ସରକାର ଉଭୟ ଦଳ ଦାୟୀ।
ଶନିବାର ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ଅନୁରୂପ ଭାବେ ବିଜେଡି ସଦସ୍ୟମାନେ ଗୃହ ମଝିରେ ହୋହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଲାଗି ରହିଥିବା ସାର ସଙ୍କଟକୁ ନେଇ ରାଜ୍ୟପାଳ କେ ହରିବାବୁ କୁମ୍ଭମପତିଙ୍କୁ ଭେଟିଲା ବିଜେଡି। ବିଜୁ ଜନତା ଦଳର ବିଧାୟକମାନେ ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଦେଖାଦେଇଥିବା ସାର ସମସ୍ୟା ବାବଦରେ ଅବଗତ କରାଇଛନ୍ତି। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସମାଧାନ କରିବାରେ ସରକାର ବିଫଳ ହୋଇଛନ୍ତି, ଫଳରେ ଚାଷୀକୂଳ ହନ୍ତସନ୍ତ ହେଉଛି। ଏବେ ବି ସାର ଉପଲବ୍ଧ ହେଉନାହିଁ, କଳାବଜାରୀ କରି ଚାଷୀଙ୍କୁ ଶୋଷଣ କରାଯାଉଛି। ରାଜ୍ୟପାଳଙ୍କୁ ଭେଟିବା ବେଳେ ସେ ବିଜେଡି ପ୍ରତିନିଧି ଦଳଙ୍କୁ କହିଛନ୍ତି ଯେ ପୂର୍ବରୁ ଏ ପ୍ରସଙ୍ଗରେ ସେ ସରକାରଙ୍କ ସହିତ କଥା ହୋଇଛନ୍ତି, ଯଦି ସମାଧାନ ହୋଇନାହିଁ ଆଉ ଥରେ ଆଲୋଚନା କରିବେ ବୋଲି ରାଜ୍ୟପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର କହୁଛନ୍ତି ସାର ଉପଲବ୍ଧ ଅଛି, ମହଜୁଦ ଅଛି, କିନ୍ତୁ ଚାଷୀକୁ ସାର ମିଳୁନାହିଁ। ସେଥିପାଇଁ ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତା ଉପରକୁ ଓହ୍ଲାଇ ଆସୁଛନ୍ତି। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ସେ ସବୁ ସମ୍ପର୍କରେ ଅବହିତ କରିଲୁ ଏବଂ କିପରି କଳାବଜାରୀ କରାଯାଉଛି ଠିକ୍ ଏବଂ ସରକାରଙ୍କ ସପ୍ଲାଏ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, ମାନ୍ୟବର ରାଜ୍ୟପାଳଙ୍କୁ ଅବଗତ କରାଇଲୁ। ମାନ୍ୟବର ରାଜ୍ୟପାଳ କହିଲେ ଏ ସମ୍ପର୍କରେ ପୂର୍ବରୁ ସେ ସରକାରଙ୍କୁ ଅବଗତ କରାଇଛନ୍ତି। ଯଦି ସମସ୍ୟାର ସମାଧାନ ସରକାର କରିପାରି ନାହାନ୍ତି, ସେ ପୁଣି ଥରେ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ସମସ୍ୟା କିପରି ତୁରନ୍ତ ସମାଧାନ ହେବ ଏବଂ ଚାଷୀମାନଙ୍କୁ ଉପଯୁକ୍ତ ଦାମରେ ଉପଯୁକ୍ତ ପରିମାଣରେ ସାର ଉପଲବ୍ଧ ହେବ, ସେ ଉଦ୍ୟମ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିଧାନସଭା ଅଚଳ ହେବା ପଛରେ ନବୀନଙ୍କୁ ଟାଣିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, ତେଣୁ ବିଧାନସଭାରେ ବିଜେଡି କୌଣସି ନିଷ୍ପତ୍ତି ନେଇପାରୁନାହିଁ। ଯାହାର ଜବାବରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବ୍ୟକ୍ତିଗତ କାରଣ ପାଇଁ ଦିଲ୍ଲୀରେ ଅଛନ୍ତି ନବୀନ। ଗୃହରେ ବିରୋଧୀ ଦଳ ଉପନେତା ଅଛନ୍ତି ଆଉ ବିଜେଡି ଠିକ୍ ଟ୍ରାକ୍ରେ ରହିଛି।
ଅପରାହ୍ନ 4 ଘଟିକା।
କେବଳ ଗୋଟିଏ କଥା ଯେ ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି। ଲୋକଙ୍କର ପଇସାରେ ବିଧାନସଭା ଚାଲୁଛି ଏବଂ ସେ ତାଙ୍କୁ ସେମାନେ ଗୋଟିଏ ପଟିଆ ହେଇକରି ବିଧାନସଭାକୁ ବନ୍ଦ କରୁଛନ୍ତି। ସେଟା ଆଗାମୀ ଦିନରେ ଲୋକ ନିର୍ଣ୍ଣୟ କରିବେ ତାଙ୍କୁ କ'ଣ କରିବେ।
ନାରାୟଣ ମିଶ୍ର ତ ନିଶ୍ଚିତ ଭାବରେ ବରିଷ୍ଠ ସଦସ୍ୟ, ତାଙ୍କର ଅଭିଜ୍ଞତା ଅଧିକା, କିନ୍ତୁ ସେ ଯେଉଁ ଅଭିଯୋଗ କରୁଛନ୍ତି ସେ ଅଭିଯୋଗର କିଛି ମୂଳ ନାହିଁ, ସେ ଅମୂଳକ। ବିରୋଧୀ ଦଳ ନେତା ଦିଲ୍ଲୀରେ କୌଣସି କାର୍ଯ୍ୟକ୍ରମରେ ଥିବାରୁ ସେ ଦିଲ୍ଲୀରେ ଅଛନ୍ତି। ଆମ ଦଳର ତ ଉପନେତା ଅଛନ୍ତି। ଗୃହ ତ ସଠିକ ଢଙ୍ଗରେ ଆମେ ଚଲେଇବାକୁ ଚେଷ୍ଟା କରୁଛୁ। ଆମର ଦାବିଟାକୁ ସରକାର ଅଣଦେଖା କରୁଛନ୍ତି ଏବଂ ଗୃହ ଚଲେଇବା ଦାୟିତ୍ୱ ସରକାରର ଯେତିକି, ବିରୋଧୀ ଦଳର ସେତିକି, ସରକାରର ବରଂ ଅଧିକା ଗୃହ ଚଲେଇବା ଦାୟିତ୍ୱ।
ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଅଡୁଆ ସ୍ଥିତି। ଗୋଟିଏ ପଟେ ଶ୍ରୀମୟୀ ଦଳର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରୁଥିବା ବେଳେ ଏହାକୁ ଦଳର କିଛି ତୁଙ୍ଗ ନେତା ନାପସନ୍ଦ କରୁଛନ୍ତି। କିନ୍ତୁ ସାଂସଦ ଦେବାଶିଷ ସାମନ୍ତରାୟ ଶ୍ରୀମୟୀଙ୍କ ସପକ୍ଷରେ ବାହାରି ଓକିଲାତି କରିଛନ୍ତି, ଯାହା ଆମେ ସମସ୍ତେ ଦେଖିଲେ। ଯାହାକୁ କାଉଣ୍ଟର କରିଛନ୍ତି ଯୁବ ନେତା ମନ୍ମଥ ରାଉତରାୟ। କୁହାଯାଉଛି, ଶ୍ରୀମୟୀଙ୍କ ମତିଗତି ଯାହା ହେଲାଣି, ତାଙ୍କ ବିରୋଧରେ ଦଳ ଖୁବ୍ ଶୀଘ୍ର ଆକ୍ସନ୍ ନେଇପାରେ। ଯେଭଳି ଭାବରେ ଶ୍ରୀମୟୀ ମିଶ୍ର 24 ନିର୍ବାଚନ ପରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରିଛନ୍ତି, ଏବେ ହେଇପାରେ ଶ୍ରୀମୟୀଙ୍କ ବିରୁଦ୍ଧରେ ଆକ୍ସନ୍।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ,
ଆମକୁ ଏ ମହିଳା ସେଥିରେ ଏ ମହିଳାଙ୍କର କିଛି ମହତ୍ଵ ନାହିଁ କି ମୂଲ୍ୟ ନାହିଁ। ଇଏ ଏମିତି ଆକ୍ଟିଂ କରି ଗୋଟେ ଓମେନ୍ କାର୍ଡ ଖେଳିବାକୁ ଆସିଛନ୍ତି, ଭିକ୍ଟିମ୍ କାର୍ଡ ଖେଳିବାକୁ ଆସିଛନ୍ତି।
ବିଜେଡିର ଅସନ୍ତୁଷ୍ଟ ନେତାଙ୍କୁ ନେଇ ଦଳ ଭିତରେ କଳି ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିବାଦୀୟ ହୋଇପଡ଼ିଥିବା ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ଦଳର ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଯୁବ ନେତା ମନ୍ମଥ ରାଉତରାୟ। ଦେବାଶିଷ କହିଛନ୍ତି, ଶ୍ରୀମୟୀଙ୍କୁ ଦଳରେ ଅଣଦେଖା କରାଯାଇଛି, ଟିକେଟ୍ ଦେବାକୁ କହି ଶେଷ ମୁହୂର୍ତ୍ତରେ ନିରାଶ କରାଯାଇଛି। ଦେବାଶିଷଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ମନ୍ମଥ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଦେବାଶିଷ ଏଭଳି ବୟାନ ଦେଉଛନ୍ତି। ଦଳର ସଭାପତିଙ୍କୁ ଏ ବାବଦରେ ଦେବାଶିଷ କିଛି ଲିଖିତ ଭାବେ ଜଣାଇଥିଲେ କି, ଫୋନ୍ କରିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ମନ୍ମଥ। ସେ ଅଭିଯୋଗ ଆଣି କହିଛନ୍ତି ଯେ ଅସନ୍ତୋଷ ଝାଡ଼ୁଛନ୍ତି, ପ୍ରକୃତରେ ତାଙ୍କୁ ମନ୍ଥରା ସଜାଇ ପଛରେ କେହି ନାଟକ କରୁଛି, ଆଉ ସେହି ପ୍ରଚ୍ଛଦପଟର ନେତାଙ୍କ ଲିଷ୍ଟ ତିଆରି କରୁଛି ବିଜେଡି। ସେମାନେ ଦଳରେ ବୋଝ, ଯେଉଁ ବୋଝକୁ ରଖିଲେ 2024 ଭଳି ସ୍ଥିତି ହେବ ବୋଲି ମନ୍ମଥ କହିଛନ୍ତି।
ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମଏଲଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ଆଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍।
ଯେଉଁ ମିଥ୍ୟା କଥା କହୁଛନ୍ତି ଯେ ଆମକୁ ଦେଖା ଦର୍ଶନ ଦିଆଯାଉନି, ଆପଣ କେତେଥର ମେଲ୍ କରିଛନ୍ତି? ଚିଠି ବି ନ ଦିଅନ୍ତୁ ଫିଜିକାଲି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ଆପଏଣ୍ଟମେଣ୍ଟ ମାଗିବାକୁ କ'ଣ କରିଛନ୍ତି? ଆମେ ଆପଏଣ୍ଟମେଣ୍ଟ ମାଗିଛୁ ବାରମ୍ବାର, ଆମକୁ 20 ଥର ମାଗିଥିବୁ, 2 ଥର କି 3 ଥର ଆପ୍ରୁଭ୍ ହେଇଥିବ, କିନ୍ତୁ ହେଇଛି ନା, ଅପେକ୍ଷା କରିଛୁ। ଏଇଟା ଯେମିତି ହେଲେ ଶୃଙ୍ଖଳିତ କମିଟିକୁ ଯାଇଛି। ଟାର୍ଗେଟ ଖାଲି ଏଇ ମହିଳା ଜି ନୁହନ୍ତି, ଇଏ ଗୋଟେ କଠପୁତଲି, ଇଏ ମନ୍ଥରାଙ୍କ ରୂପରେ ଖାଲି ବସାଯାଇଛି, ତାଙ୍କୁ ଚଲାଉଛନ୍ତି ଆଉ କିଏ, ସେ ଆଉ କିଏ କେଉଁମାନେ। ଆମର ଇନଭେଷ୍ଟିଗେସନ ବିଜେଡ଼ିର ସେଇଠିକି ଅଛି। ଏ ମହିଳାଙ୍କୁ ଆମେ ମହତ୍ଵ ଦେଉନାହୁଁ।
କିଛି ଦିନ ଭିତରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିଥିବାରୁ ତାହା ବିଜେଡି ଶିବିରରେ ନିଆଁ ଲଗାଇ ଦେଇଛି। କାହାର ନାଁ ନ ନେଇଥିଲେ ବି ଇସାରା ଇସାରାରେ ଶ୍ରୀମୟୀ ଅନେକ କଥା କହୁଛନ୍ତି। ସୋସିଆଲ ମିଡିଆ ପୋଷ୍ଟ ଓ ଫଟୋ ଜରିଆରେ ଧମକାଇବା ବନ୍ଦ ନ କଲେ ଶ୍ରୀମୟୀଙ୍କୁ ଜବାବ ଦିଆଯିବ ବୋଲି କିଛି ଦିନ ତଳେ ବିଜେଡିର ଜଣେ ନେତା କହିଥିଲେ।
ଏହାକୁ କାଉଣ୍ଟର କରି ଦଳର ରାଜ୍ୟସଭା ସାଂସଦ ଦେବାଶିଷ ଜବାବ ରଖିଥିବା ବେଳେ ଦେବାଶିଷଙ୍କୁ ସିଧାସଳଖ ଜବାବ ଦେଇଛନ୍ତି ମନ୍ମଥ।
ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା ସେଠୁ? ଭାସ୍କର ରାଓ ପରି ନେତା ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ସେଇଟା ଗୋଟେ ଡେମୋକ୍ରେଟିକ୍ ଦଳର।
ସାର୍, ଶ୍ରୀମୟୀଙ୍କ ଗ୍ରିଭାନ୍ସ ଜେନ୍ୟୁନ୍?
ସମସ୍ତଙ୍କ ଗ୍ରିଭେନ୍ସ ଜେନ୍ୟୁନ୍।
ଡାଇଭର୍ଟ କରୁଛନ୍ତି ଆମ ଆଟେନସନ୍। କାହାକୁ ଡାଇଭର୍ଟ କଲେ କାହାକୁ ସୁବିଧା ହେଉଛି? ସୁବିଧା ହେଉଛି ବିଜେପିକୁ। ତେଣୁ ମିଡ଼ିଆ ଟାର୍ଗେଟ କଲେ ଶ୍ରୀ ନବୀନ ପଟ୍ଟନାୟକ, ଆପଣ ଆସିକି କହିଲେନି ମିଡ଼ିଆକୁ, ନାଇଁ ନାଇଁ, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କହିନି, ମୁଁ ଆଉ କାହାକୁ କହିଛି। ଆପଣ ଏପର୍ଯ୍ୟନ୍ତ ଏନ୍ଜୟ କରୁଛନ୍ତି ସେଇଠୁ। ସେ ଗୋଟେ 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 ଲେଖା ପରେ ଆଉ ଗୋଟେ ଲେଖା ପୁଣି ଲେଖିଛନ୍ତି। ଆପଣ ଭାବନ୍ତୁନି ଏ ଷଡ଼ଯନ୍ତ୍ରରେ ଆମେ ଫସିଯିବୁ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅପମାନ କରିଛନ୍ତି, ଛାଡ଼ିବାର ପ୍ରଶ୍ନ ଉଠୁନି।
ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମିଡିଆରେ ମୁହଁ ଖୋଲି ବିବାଦୀୟ ହେଲେ ଭେଟେରାନ ପ୍ରଫୁଲ୍ଲ ମଲ୍ଲିକ, ଯେଉଁଥିପାଇଁ ତାଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି, ଦଳରୁ ନିଲମ୍ବିତ ହେବାକୁ ପଡ଼ିଛି। ସେଭଳି ସୋସିଆଲ ମିଡିଆରେ ଏକାଧିକ ବିବାଦୀୟ ପୋଷ୍ଟ କରି ଶ୍ରୀମୟୀ ମିଶ୍ର ବିଜେଡିରେ ସଂସ୍କାର ଆଣିବାକୁ ଚାହୁଁଛନ୍ତି ନା ପରୋକ୍ଷରେ କାହାକୁ ଟାର୍ଗେଟ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା। କୁହାଯାଉଛି, ପ୍ରଫୁଲ୍ଲଙ୍କ ଭଳି ଶ୍ରୀମୟୀଙ୍କ ବିରୋଧରେ ଆକ୍ସନ ନେଇପାରନ୍ତି ନବୀନ। ଖୁବଶୀଘ୍ର ଦଳର ଶୃଙ୍ଖଳା କମିଟି ବୈଠକ ବସି ଶ୍ରୀମୟୀଙ୍କ ବିରୋଧରେ ଆକ୍ସନ ନିଆଯାଇପାରେ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡ ପଛରେ ଆଉ ଏକ ହତ୍ୟାର ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଅଭିଯୁକ୍ତ ପୁରୁଷ ବନ୍ଧୁ ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ମୃତ୍ୟୁ ପଛରେ ବୀମା ଟଙ୍କା ହଡ଼ପ ଥିଲା ବୋଲି କୁହାଯାଉଛି। ତାହା ଶୁଭମିତ୍ରାଙ୍କୁ ଜଣାଥିଲା ବୋଲି ସୂଚନା ମିଳୁଛି, ଯେଉଁଥିପାଇଁ ଦୀପକ ଶୁଭମିତ୍ରାଙ୍କୁ ରାସ୍ତାରୁ ସଫା କରିବା ବୋଲି ସନ୍ଦେହ କରାଯାଉଛି। ସେପଟେ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଯେଉଁ କୋଟିଏ 60 ଲକ୍ଷ ଟଙ୍କାର ବୀମା ଟଙ୍କା ପାଇଥିଲା ଦୀପକ, ସେଥିରେ ଫ୍ଲାଟ୍, କାର୍, ଫାର୍ମ ହାଉସ୍ ତିଆରି କରିଥିଲା ବୋଲି ସୂଚନା ମିଳିଛି। ଦେଖିବା ରିପୋର୍ଟ।
କିଲର କନେଷ୍ଟବଳର ଜଘନ୍ୟ କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ବୀମା ଟଙ୍କା ପାଇଁ କିଭଳି ଫ୍ଲାଟ୍, କାର୍ ଓ ଫାର୍ମ ହାଉସ୍ କିଣିଥିଲା କନେଷ୍ଟବଳ ଦୀପକ, ତାର ପ୍ରମାଣ ଲାଗିଛି ପୋଲିସ ହାତରେ। ପୋଲିସ ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ ସ୍ତ୍ରୀ ଅପର୍ଣ୍ଣାଙ୍କ ନାଁରେ ବୀମା ଥିବାରୁ ତାଙ୍କ ମୃତ୍ୟୁ ପରେ ଦୀପକକୁ ପ୍ରାୟ 1 କୋଟି 60 ଲକ୍ଷ ଟଙ୍କା ମିଳିଥିଲା, ଯେଉଁ ବୀମା ରାଶି ଅୟାସ କରିଥିଲା ଦୀପକ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଞ୍ଚଳରେ ଏକ ଫ୍ଲାଟ୍ କିଣିଥିଲା ଦୀପକ, ଆଉ ତା ସହ କିଣିଥିଲା ଏକ ଦାମୀ କାର୍। କୁହାଯାଉଛି ବୀମା ଟଙ୍କାରେ ଏକ ଫାର୍ମ ହାଉସ୍ ମଧ୍ୟ କରିଥିଲା ଦୀପକ, ଆଉ ବଳକା ଟଙ୍କାରେ ନିଜ ଭାଇ ନାଁରେ ଏକ ବିଲ୍ଡର ସଂସ୍ଥା ଖୋଲିଥିଲା।
ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାକାଣ୍ଡର ତଦନ୍ତ କରୁ କରୁ ଅଭିଯୁକ୍ତ ପୋଲିସ କନେଷ୍ଟବଳ ଦୀପକର ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ହତ୍ୟାକାଣ୍ଡର ରହସ୍ୟ ପାଖରେ ପହଞ୍ଚି ଯାଇଛି କମିଶନରେଟ୍ ପୋଲିସ। ପ୍ରାଥମିକ ଇନକ୍ୱାରିରୁ ପୋଲିସ ଜାଣିବାକୁ ପାଇଛି ଯେ ଦୀପକର ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ଯେଉଁ ବୀମା ଟଙ୍କା ମିଳିଥିଲା ତାହାକୁ ସେ ହଡ଼ପ କରିଛି ଆଉ ଏତେ ସମ୍ପତ୍ତି ଠୁଳ କରିଛି। ତେବେ ଅପର୍ଣ୍ଣାଙ୍କ ମୃତ୍ୟୁର ଫାଇଲ୍ ଖୋଜିବା ପରେ ଏ ସମ୍ପତ୍ତିର ମୂଳ ଉତ୍ସ କ'ଣ, ଯାହାର ଖୋଳତାଡ଼ ହେବ।
ଶୁଭମିତ୍ରାଙ୍କୁ ହତ୍ୟା କରିବା ପଛରେ ଯେଉଁ କିଛି କାରଣ ଲୁଚିଥିବା ପୋଲିସ ସନ୍ଦେହ କରୁଛି, ତା ପଛରେ ଏକ ବଡ଼ କାରଣ ହେଲା ଅର୍ଥ କାରବାର। କୁହାଯାଉଛି ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ବୀମା ଟଙ୍କା ଚଳୁ କରୁଥିବା ଦୀପକ ପ୍ରେମିକା ଶୁଭମିତ୍ରାଙ୍କ ସହ ସେମିତି କରିବାକୁ ଯୋଜନା କରୁଥିଲା। ଶୁଭମିତ୍ରାଙ୍କ ଠାରୁ 10 ଲକ୍ଷ ଟଙ୍କା ନେଇ ଆଉ ଫେରାଇ ନଥିଲା, ଯାହାକୁ ନେଇ ଉଭୟଙ୍କ ସମ୍ପର୍କରେ ଆରମ୍ଭ ହୋଇଥିଲା ଫାଟ।
କୋଟିଏ 20 ଲକ୍ଷ, ଯଦିଓ ମୁଁ ପୁରା ଆମାଉଣ୍ଟଟା ଜାଣିନି, କିନ୍ତୁ ଗୋଟେ ଟର୍ମ ଇନ୍ସୁରାନ୍ସ ହେଇଥିଲା, ତା ବାହାଘର ପରେ ହେଇଥିଲା ଟର୍ମ ଇନ୍ସୁରାନ୍ସ।
ସେ ପଇସା କେବେ ପାଇଲେ କି ଘରକୁ ତମକୁ କିଛି ଦେଲେ, କିଛି ଦେଲେନି ପଇସା ନା ସମ୍ପୂର୍ଣ୍ଣ ଭାବରେ?
ସେ ବିଷୟରେ ଆମକୁ ପଚାରିଲେ ସେ ବାରମ୍ବାର ଟର୍ମ ଇନ୍ସୁରାନ୍ସଟା କ'ଣ ହେଲା, ସେ ଆମକୁ ସଠିକ୍ ତଥ୍ୟ କେବେ ଦେଇନାହାନ୍ତି।
ନା ହଡ଼ପ କରିବା ଉଦ୍ଦେଶ୍ୟ?
ନିହାତି ସେଇ ଉଦ୍ଦେଶ୍ୟ ଥାଇପାରେ, ନହେଲେ ଆମକୁ କାହିଁକି ସଠିକ୍ ତଥ୍ୟ ଦେଲେ ନାହିଁ।
ଏକ ଚାଞ୍ଚଲ୍ୟକର ତଥ୍ୟ ହେଲା, ମୃତ୍ୟୁ ପରେ ଅପର୍ଣ୍ଣାଙ୍କ ଯେତେବେଳେ ପୋଷ୍ଟମର୍ଟମ ହେଉଥିଲା ସେତେବେଳେ କାଳେ ଶୁଭମିତ୍ରା ସେଠାରେ ଉପସ୍ଥିତ ଥିଲେ। ଏକଥା ଗଣମାଧ୍ୟମ ଆଗରେ କହିଛନ୍ତି ଅପର୍ଣ୍ଣାଙ୍କ ଭଉଣୀ। ସନ୍ଦେହ କରାଯାଉଛି ବୀମା ଟଙ୍କା ହଡ଼ପ କଥା ନିଶ୍ଚୟ ଶୁଭମିତ୍ରାଙ୍କୁ ଜଣାଥିଲା। 10 ଲକ୍ଷ ଟଙ୍କାକୁ ନେଇ ଦୀପକ ଶୁଭମିତ୍ରାଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଥିବାରୁ କାଳେ ବୀମା କେଳେଙ୍କାରୀ କଥା ଶୁଭମିତ୍ରା କେଉଁଠି ପ୍ରକାଶ କରିଦେବେ, ସେଥିପାଇଁ ଦୀପକ ଡରୁଥିଲା। ଶୁଭମିତ୍ରାଙ୍କୁ ହତ୍ୟା କରିବା ପଛରେ ଏହା ଏକ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଗିରଫ ହୋଇ ଜେଲ୍ ଯାଇଥିବା ଦୀପକ ନାଁରେ ଲାଗିଛି ଅନେକ ସଙ୍ଗୀନ ଦଫା। ବିଏନ୍ଏସ୍ ଦଫା 103(1) ଅର୍ଥାତ୍ ହତ୍ୟା କରିବା, ଦଫା 238 ଅର୍ଥାତ୍ ପ୍ରମାଣ ନଷ୍ଟ କରିବା ଭଳି ଦଫା ଲାଗିଛି ଦୀପକଙ୍କ ବିରୋଧରେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ, ଯାହା ପରବର୍ତ୍ତୀ ସମୟରେ ଘନୀଭୂତ ହେବ। ଲଘୁଚାପ ପ୍ରଭାବରେ ଆସନ୍ତା 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହୋଇପାରେ ହାଲୁକା ବର୍ଷା। ଆସନ୍ତା 26, 27 ଓ 28 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଆଉ ଏକ ଚିନ୍ତାର ବିଷୟ ହେଲା, ଆସନ୍ତା 30 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତାହା ଏବେ କେତେ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଗତି କରିବ ତାହା ସ୍ପଷ୍ଟ ହୋଇନାହିଁ।
ଗୋଟିଏ ଫ୍ରେଶ୍ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି 25 ତାରିଖ ପାଖାପାଖି ମିଆଁମାର ବାଂଲାଦେଶ ଉପକୂଳରେ ଥିବା ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ 25 ତାରିଖ ସୁଦ୍ଧା, ଆଉ ସେଇଟା ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି, ଯାହାଫଳରେ କି 26, 27, 28 ତାରିଖରେ ବର୍ଷା ରହିବ। ଅନେକ ସ୍ଥାନରେ କିମ୍ବା ଅଧିକାଂଶ ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ସୁନା ଦରକୁ ନେଇ ବଡ଼ ଖବର। କିଛି ଦିନ ପୂର୍ବରୁ ସୁନା ଦର 1 ଲକ୍ଷ ପାର କରିଥିବା ବେଳେ ହୁଏତ କେହି କେହି ଭାବୁଥାଇ ପାରନ୍ତି ପୁଣି ଥରେ ଏହି ଦର ତଳକୁ ଖସିପାରେ। ଏହାକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ପ୍ରତିକ୍ରିୟା ରଖିଛନ୍ତି ଲାଲଚାନ୍ଦ ଜୁଏଲର୍ସର ଚେୟାରମ୍ୟାନ୍ ସଞ୍ଜୟ ହଂସ। ସୁନା ଦରକୁ ନେଇ ଅନୁମାନ କରି ସେ କହିଛନ୍ତି, ସୁନା ଦର ଖସିବ ନାହିଁ, ବରଂ ଆଗକୁ ଆହୁରି ବଢ଼ିବ। ନିଜର 40 ବର୍ଷର ଅନୁଭବକୁ ଆଧାର କରି ସେ କହିଛନ୍ତି, ଆସନ୍ତା ବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଦର 1,30,000କୁ ଛୁଇଁପାରେ ଏବଂ 2026 ଶେଷ ବେଳକୁ 10 ଗ୍ରାମ ପ୍ରତି ସୁନାର ଦର 2 ଲକ୍ଷ ଟଙ୍କାକୁ ଛୁଇଁପାରେ। ଠିକ୍ ଶୁଣିଲେ, 2 ଲକ୍ଷ ଟଙ୍କା। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ଭଳି ଉତ୍ତେଜନାମୂଳକ ପରିସ୍ଥିତି କାରଣରୁ ଚୀନ ଏବଂ ଅନ୍ୟ ଦେଶଗୁଡ଼ିକ ସୁନା ଉପରେ ଭରସା କରି ପ୍ରଚୁର ପରିମାଣର ସୁନା କିଣୁଛନ୍ତି ଏବଂ ଏହାକୁ ଗଚ୍ଛିତ ରଖୁଛନ୍ତି, ଷ୍ଟକ୍ ରଖୁଛନ୍ତି। କୌଣସି ପରିସ୍ଥିତିରେ ରାଜନୈତିକ ସଙ୍କଟ ସୃଷ୍ଟି ହେଲେ ଗଚ୍ଛିତ ସୁନା ହିଁ ଅର୍ଥନୀତିରେ ସମନ୍ୱୟ ରଖିପାରିବ ବୋଲି କୁହାଯାଉଛି। ଦେଖିବା ଏ ରିପୋର୍ଟ।
ଅଫ୍ ସିଜନରେ ଏଟା ଲକ୍ଷେ କ୍ରସ୍ କଲା ତ there may be a correction. ଯଦି କରେକ୍ସନ୍ ହେବ, 2, 4, 5 ହଜାରର କରେକ୍ସନ୍ ହେବ, କିନ୍ତୁ जो ବଢ଼ିବ, next target is 1,30,000। ତ ଗୋଲ୍ଡ କଷ୍ଟମରକୁ ୱେଟ୍ କରିବାର ନାହିଁ। ସେ ତ ଜୁଏଲାରୀ କଷ୍ଟମର୍ସ ତ ହେଭି ଜୁଏଲାରୀ କିଣନ୍ତିନି ନା, ସେ ଯେତେ ବାହାଘରିଆ ପାଇଁ କିଣିବେ। ଅଲ୍ଟିମେଟଲି ଆପଣ ଦେଖିବେ, ଜୁଏଲାରୀ ରେଟ୍ ଯଦି ଆପଣ ଲଙ୍ଗ ଟର୍ମରେ ଯିବେ, ଏଇଟା ଏଇ ବର୍ଷର ମୁଁ କହୁଛି, କମିଂ ଇୟର 2026ରେ ଲକ୍ଷେ, ମାର୍ଚ୍ଚ 31ରେ ଲକ୍ଷେ 30 ଟଚ୍ କରିବ।
ଏବେ ଗୋଟେ ରିସର୍ଚ୍ଚ ସାମ୍ନାକୁ ଆସିଥିଲା ନ୍ୟାସନାଲ ମିଡିଆରୁ, ମୁଁ ବି ତାକୁ ମୋ ଖବରରେ ନେଇଥିଲି ଯେ 2026 ଡିସେମ୍ବର ବେଳକୁ ସୁନାର ରେଟ୍ 2 ଲକ୍ଷ ପହଞ୍ଚି ଯାଇପାରେ। ଏକଥା ସତ ନା ଆପଣଙ୍କୁ ଲଜିକାଲି?
Logically this is correct. ଆପଣ ଦେଖୁଛନ୍ତି, ଆପଣ ସୁନାକୁ ଛାଡ଼ି ଦିଅନ୍ତୁ, ୱାର୍ଲଡ ୱାଇଡ୍ जो ଚାଲିଛି situation everywhere, most of the କଣ୍ଟ୍ରିଜରେ war type ଚାଲିଛି। ଅଲ୍ ବ୍ୟାଙ୍କସ୍, ଚାଇନାକୁ ଦେଖନ୍ତୁ କେମିତି ଗୋଲ୍ଡ ରିଜର୍ଭ ବଢ଼ି ଚାଲିଛି, ଇଣ୍ଡିଆ ଗୋଲ୍ଡ ରିଜର୍ଭ ବଢ଼ି, all the countries are buying gold, central banks and Reserve Bank. ତ जो ଗୋଲ୍ଡ କାହିଁ କିଣୁଛନ୍ତି ସେମାନେ? To be in the safer side.
Sanjay ବାବୁ, ଆଜି ଆପଣ ନ୍ୟୁଜ୍ 18 ଓଡ଼ିଆରେ କହିବେ କି ଯେ ସୁନା ଆଉ 50-60 ହଜାରକୁ କେବେ ଯିବନି?
50-60 ହଜାରକୁ ଯିବାର ଚାନ୍ସ ନାହିଁ। It is not possible. ଗୋଟେ କରେକ୍ସନ୍ ହେଇଥିଲା 1900 ଲଙ୍ଗ ଟାଇମ୍ ବ୍ୟାକ୍, ଆମେ ସେତେବେଳେ ବିଜନେସ୍ରେ ନଥିଲୁ, କିନ୍ତୁ ୟୁଏସ୍ ଡଲାର ପାଇଁ ଇଣ୍ଡିଆରେ ଇମ୍ପାକ୍ଟ ହେଲାନି। ତ ଏଇଟା ସବୁ ମୁଁ ଯେମିତି କହିଲି, international gold is nothing to do with India. Indian market ସାଙ୍ଗେ କିଛି ନୁହଁ, ଏଇଟା ଇଣ୍ଟରନ୍ୟାସନାଲ ଟ୍ରେଡ୍। ତ ଏନେ ଡଲାର ଷ୍ଟ୍ରଙ୍ଗ ହେବ ତ ଗୋଲ୍ଡ ଟିକେ କମିଯିବ। ଯୋଉଟା ଲାଗୁନି, ଡଲାର ଏନେ ମଝିରେ ଟିକେ ଷ୍ଟ୍ରଙ୍ଗ ହେଲା, ଗୋଲ୍ଡ 2000 ଟଙ୍କା କମିଲା। ତ 50-60ର there is no scope.
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଗାଇଡଲାଇନ୍ସ। ବିଧାନସଭାରେ ଲିଖିତ ଉତ୍ତରରେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଭକ୍ତ ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନ ନେଇ ପରିଚାଳନା କମିଟି ଅନୁମୋଦନ କରିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରିବାକୁ ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯାଇଛି। ଧାଡ଼ି ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନାଟମଣ୍ଡପ ତଳେ ଥିବା ଯେଉଁ ହୁଣ୍ଡି ସ୍ଥାନାନ୍ତର ପାଇଁ ଅନୁମତି ଦେଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଧାଡ଼ି ଦର୍ଶନ ଆରମ୍ଭ ହେବା ପୂର୍ବରୁ କିଛି ସେବାୟତଙ୍କୁ ନେଇ କାଠ ନିର୍ମିତ ର୍ୟାମ୍ପ ଚଳାଇ ଏକ ପ୍ରାରମ୍ଭିକ ତର୍ଜମା ପାଇଁ ଦାବି କରିଛନ୍ତି ବରିଷ୍ଠ ସେବାୟତମାନେ।
ଆଜି ହିଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିସାରିଛନ୍ତି ହୁଣ୍ଡି ସ୍ଥାନାନ୍ତର ଉପରେ। ତେଣୁ ନାଟ ମଣ୍ଡପରେ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥା ହେଲା ପରେ ଆମର କୌଣସି ପ୍ରକାର ନୀତିକାନ୍ତିରେ ଯେମିତି ତାର ପ୍ରତିକୂଳ ପ୍ରଭାବ ନ ପଡ଼ିବ, ଆମର ଧାଡ଼ି ଦର୍ଶନର ଯେଉଁ ପରୀକ୍ଷାମୂଳକ ଭାବରେ ଯେଉଁ ବ୍ୟବସ୍ଥା ଆରମ୍ଭ କରାଯିବା କଥା ତାକୁ କରାଯିବ। ମୁଁ ଏଥିପାଇଁ ପରୀକ୍ଷାମୂଳକ କହୁଛି, କାରଣ ଯଦି କିଛି ଆମର ଅସୁବିଧା ବା ଅସଙ୍ଗତି ଥିବ ତାକୁ ବି ଆମେ ସଂଶୋଧନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମର ତ ପ୍ରଥମରୁ ଥିଲା, କାହିଁକିନା ଆମେ ବାରମ୍ବାର କହିଛୁ ବର୍ତ୍ତମାନ ଘଣ୍ଟାକରେ କେତେ ଲୋକ ଦର୍ଶନ କରୁଛନ୍ତି, ଆଉ ସେଇଟା ଯେତେବେଳେ ହେବ ଧାଡ଼ି ଦର୍ଶନ ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ବ୍ୟାରିକେଡ଼ ହେରିକା କରାଯାଇଛି, ତା ଦେହରେ ଘଣ୍ଟାକରେ କେତେ ଲୋକ ଯିବେ, ଇଏ ଆଗ ପରୀକ୍ଷାମୂଳକ ହେବା ଦରକାର। ଯଦି ପରୀକ୍ଷାମୂଳକରେ କୌଣସି ଅସୁବିଧା ହେଲା, ତାର ପୁଣି ସମାଧାନର ପୁଣି ରାସ୍ତା ଦେଖାଯିବ।
ଏଇ ଯେଉଁ ଦର୍ଶନ ବ୍ୟବସ୍ଥାର ଯେଉଁ ସରକାର ଯେଉଁ ନୂଆ ଯୋଜନା କରିବାକୁ ଯାଉଛନ୍ତି, ଗୋଟେ ପରୀକ୍ଷାମୂଳକ ଭାବରେ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ପରୀକ୍ଷାଟା ମୋର ମତରେ ଏଇ ମହାକାର୍ତ୍ତିକ ମାସ ଯେତେବେଳେ କି ବର୍ଷର ସମସ୍ତଠୁ ଅଧିକା କ୍ରାଉଡ଼ ସେତେବେଳେ ଥାଏ, ସେତେବେଳେ କରିବାଟା ଠିକ୍ ହେବ ନାହିଁ।
दर्शन के लिए लाइन लगाने के लिए प्रयास चल रहा है, सरकार प्रयास कर रही है, बहुत अच्छा है। बैरिकेड लगाए जा रहे हैं, वो भी अच्छा है, लेकिन लोगों को चलाना चाहिए, रखना नहीं चाहिए। एक जगह खड़े कर देंगे ना तो आप भीड़ ज़्यादा हो जाएगा, परेशानी होगी, धक्का मुक्की भी होगी उसके अंदर, क्योंकि भीड़ एक जगह रुक जाएगी तो कोई मतलब नहीं निकलता दर्शन करने का। खड़े रहने से कोई मतलब नहीं है, चलाते रहो लोगों को, जैसे चलाते रहेंगे ना तो अच्छे से दर्शन होंगे।